ଦେ ଦେ ଭାଇ, ଏପଟେ ଦେ ଦେ। ଦେ ଦେ, ତୁ ଦେ ଦେ, ମୁଁ ଦେ, ତୁଇ ଦେ ସମସ୍ତେ। ଏଇ ମୋ ମାଉସୀ ଦେ। ଟଙ୍କା ନା ଦେନି, ଅଧିକା ଦେ, 5 ଟଙ୍କା ଦେ।
কিছু হয় বাবা?
ଜମା।
বাবা, তুমি একটা দাও। বাবু, তুমি একটা।
সবাইকে দেওয়া হয়ে গেলে মন্দিরে দিও।
ଯାହା ବି ହଉ, ବହୁତ ଖୁସି ଲାଗିଲା ଯେ ଜେଜେମାର ଶୁଦ୍ଧିକ୍ରିୟା ସରି, ଆମର ଅସ୍ଥି କାମ, ଅସ୍ଥି ବିସର୍ଜନ ହେଲା। ତ ବଡ଼ କଥା ହେଲା ସବୁଠାରୁ ଯେ ଆମର ଓଡ଼ିଶାର ରାଜା ହେଲା, ଯେଉଁ ଯେଟା କହୁଛେ ହୁଗୁଳି ନଦୀ ତ୍ରିବେଣୀ, ତ ଓଡ଼ିଶାର ରାଜା ମୁକୁନ୍ଦ ଦେବ, ମୁକୁନ୍ଦ ଦେବ ତ ଏଇ ମାନେ ନଦୀକୁ ଆଣିଥିଲେ। ତ ଯାହାଫଳରେ କି ଯେତେବେଳେ ପଶ୍ଚିମବଙ୍ଗ ଓଡ଼ିଶା ଡିଭାଇଡ଼ ହେଲା, ତ ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲ ଏହାର ପଡ଼ିଲା, ତ ସେଥିପାଇଁ ସେମାନେ ଦଖଲ କରି ନେଇଥିଲେ, କିନ୍ତୁ ଏଇଟା ଓଡ଼ିଶାରେ ଥିଲା। ତ ଯାହା ବି ହଉ, ଏଇଟା ଆମ ରଜାଙ୍କ, ଓଡ଼ିଶାର ରଜା ଏହାକୁ ମାନେ ଆବିଷ୍କାର କରିଥିଲେ, ସରି, ଆମର ଉଦ୍ଘାଟନ ବି କରିଥିଲେ। ସେମିତି ମାନେ ଏଇ ନଦୀକୁ, ଗଙ୍ଗାକୁ, ଗଙ୍ଗା ନଦୀ କେମିତି ହେବ ତାର ମାନେ ସିଏ ଚେଷ୍ଟା, ପ୍ରାଣପଣେ ଚେଷ୍ଟା କରିକି ଗଙ୍ଗା ନଦୀକୁ ଆଣିଥିଲେ। ତ ଏଇପରି ଭାବରେ ଥିଲା। ଆଉ ଗଙ୍ଗା ପାଣି ବି ଘିନି ଆଇଲେ। ଗଙ୍ଗା ପାଣି
ପିଇବା ପାଣି ବୋତଲ।
ଗଙ୍ଗା ପାଣି ଟିକେ ଟେକିଦେ ବାସ୍। ଗଙ୍ଗା ପାଣି ଗୋଟେ ବେରିଏଲ ଘିନି ଆଇଲେ। ତ ଚାଲନ୍ତୁ, ବ୍ଲଗ୍ଟି ଏଠି ଏଣ୍ଡ କରିବା। ତ ବର୍ତ୍ତମାନ ରିଟର୍ଣ୍ଣ କରୁଛେ ତ ଘରକୁ। ତ ବର୍ତ୍ତମାନ ଟ୍ରେନରେ ଆସି ଆମେ ପହଞ୍ଚି ଯାଇଛୁ। ଟ୍ରେନ୍ ବି ଲାଗିଯାଇଛି, ଦେଖିପାରୁଥିବେ, ବାହାରିବ।
ଗାଡ଼ି ଛାଡ଼ିବ?
ତ ହଁ।
ଗାଡ଼ି ଛାଡ଼ିବ।
ଗାଡ଼ି ଛାଡ଼ିବ, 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 ଗାଡ଼ି ଛାଡ଼ିବ। ତ ସହେ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ହାଓଡ଼ାବ୍ରିଜ୍ ପାଖାପାଖିରେ। ତ ବର୍ତ୍ତମାନ ତ ଯାଉଛେ ସେଇ ଜାଗା, କିନ୍ତୁ ହାଓଡ଼ାବ୍ରିଜ୍ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ। ତ ବୁଲିବା ପାଇଁ ଯାଉଛୁ। ତ ଭୋକ
ଖାଇବାକୁ ଯାଏ ବର୍ତ୍ତମାନ।
ତ ଦେଖିପାରୁଥିବେ କେତେ କଲିକତା ମାର୍କେଟରେ ଭିଡ଼ ଦେଖିପାରୁଥିବେ। ଏଇଟା ତ ସେଇଟା ତ ପାଖାପାଖି ବହୁତ ଭିଡ଼ ବି ହେଇଗଲାଣି, ମାନେ ସବୁବେଳେ ସବୁବେଳେ ଏନି ଟାଇମ୍ ଭିଡ଼।
ପାରା ଆଉ ପାରି ପାରିବୁ ନହେଲେ।
ତ ବର୍ତ୍ତମାନ ହାତ ଦେଖେଇକି ହିଁ ଯିବାକୁ ପଡ଼ିବ। ଏପଟେ ଯିବୁ କି ଏପଟେ?
ସେବାଟେ ଚାଲିକି ବୁଲିକି ଆସୁନୁ।
ପାଗଳ କିଛି ଜାଣିନାହିଁ। ତ ଦେଖିପାରୁଥିବେ, ଆମେ ରଙ୍ଗ ରୁଟ୍ ବାଟ ପଳେଇ ଆଇଲୁ। ମାନେ ଲିଟରାଲି ମୋତେ ଏତେ ଜୋର ଭୋକ ଲାଗୁଥିଲା, ତ ମୁଁ ଏ ଜାଗାରେ ଆସି ପହଞ୍ଚିଲା ପରେ ମୁଁ ମାନେ ମୋ ଭୋକ କିଆଡ଼େ ଚାଲିଗଲା। ମାନେ ଦେଖନ୍ତୁ, ପୁରା ଟୋଟାଲ ବହୁତ ଦିନ ପରେ ଦେଖି ହାଓଡ଼ାବ୍ରିଜ୍। ତ ମୁଁ ଆଗରୁ ବି ଆସିଛି, ତ ବହୁତ ଦିନ ପରେ ମୁଁ ଆସି ବ୍ରିଜ୍ ଆସି ପହଞ୍ଚିଲି। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ତ ଗୋଟେ ହାଓଡ଼ାବ୍ରିଜ୍ ରହିଛି। ତ ମାନେ କୁହନ୍ତି ଇଏ ଗୋଟେ ଅଲଗା ପ୍ରକାରର ବ୍ରିଜ୍, ମାନେ କିଛି ନାହିଁ ମଝିରେ, କିଛି ବି ସପୋର୍ଟିଂ ନାହିଁ, ଯାହାକି ଝୁଲା ପୋଲ ନାମରେ ନାମିତ ଦିଆଯାଇଛି। ଝୁଲିକି ହିଁ ପୋଲଟା ରହିଛି। ଇଏ ହେଉଛି ବ୍ରିଟିଶ ସମୟର ପୋଲ। ତ ଦେଖିପାରୁଥିବେ, ମୁଁ ଦେଖାଉଛି ଟୋଟାଲ ଆପଣଙ୍କୁ ବ୍ରିଜ୍ର ଟୋଟାଲ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
ଟିକେ ଏଇଠିକା, ଏପଟେ ଏପଟେ ଏପଟେ। ମାନେ ଡିଜାଇନଟାକୁ ଏତେ ସୁନ୍ଦର ଭାବରେ କରିଛନ୍ତି, ଆପଣ ଜାଣିବା। ପ୍ରତି ଜାଗାରେ ସିସି କ୍ୟାମେରା ହିଁ ଲାଗିଛି। ଟ୍ରେନ୍ ତ ଯିବା ତ ଯିବା, କ'ଣ ଯାଉ, କେବେ ଥରେ ଆସିବା ଦେଖିବା।
ଆଉ କୋଉଠି ପୁରା ବେଳାରେ।
ତ ଦେଖିବା ତ, ଇଏ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀର ସମାରୋହ। ତାକୁ ବ୍ୟାରିକେଡ଼ ମାଧ୍ୟମରେ ସବୁ ବାଉଣ୍ଡ୍ରି ସବୁ କରିଦିଆଯାଇଛି, ହାଇଟ୍ ହାଇଟ୍ କରିକି। ଦେଖିପାରୁଥିବେ କେତେ ହାଇଟ୍ କରାହେଇଛି ସବୁ, ଯେ କିଛି ଯେମିତି କିଛି ଦୁର୍ଘଟଣା ନ ଘଟେ। ପୁଲ ଲିଟରାଲି ପୁଲଟା ହଲୁଛି ଦେଖନ୍ତୁ। ବିଲିଭ୍ କରିବେନି, ମୁଁ ଠିଆ ହେଇଛି, ପୁଲଟା ହଲୁଛି, ହେଲା, ଭୟ ବି ଲାଗୁଛି। ଦେଖିବା ତ, ଇଏ ହେଉଛି ଫୁଟପାଥ ରାସ୍ତା, ଫୁଟପାଥ ଚାଲିବା ପାଇଁ ଲୋକମାନେ ଚାଲନ୍ତି। ତ ଏପଟେ ହେଉଛି ହାଇ ନ୍ୟାସନାଲ୍ ପୁରା ହାଇୱେଟା। ତ ହଁ, ପଳେଇ ଆସ, ପଳେଇ ଆସ। ତ ସବୁ ଟ୍ରଲର ସବୁ ଲାଗିଛି, ଦେଖିପାରୁଥିବେ ସବୁ। ସେ ସାଇଡ଼ରେ ସବୁ ଟ୍ରଲର ଲାଗିଛି। ତ ମାନେ କ'ଣ କରିବ, ମୁଁ ଭିଡ଼ିଓ ବନେଇବା ନାଁରେ ଏତେ ମୁଁ ପଳେଇଲି, ମୋ ଭାଇ ଗୁଡ଼ାକ ପ୍ରବଳ ଭୋକ ବି ଲାଗିଲାନି। ସିଏ ମନେ ମନେ ତା କ'ଣ ଭାବୁଥିବେ, କ'ଣ ଭାବିଲେ ଆଉ ଭାବିବେ, ମୁଁ କ'ଣ କରିବି? କିନ୍ତୁ ଆଉ ନେକ୍ସଟ ଟାଇମ୍ ଏ ଜାଗାକୁ କେବେ କ'ଣ ଆସିବା, ହେଲା, ଠିକ୍ ଅଛି ନା? ତ ସେଥିପାଇଁ ମୁଁ କିଛି ଗୋଟେ ସ୍ମୃତି ଆକାରରେ ଭୋକ ଆଉ 5-10 ମିନିଟ୍ କଣ୍ଟ୍ରୋଲ କରିଦିଅ, ତାପରେ ଯିବା ଆଉ।
ନାଇଁ ସବୁ।
ଆଉ
ତୁ ସେ ଭିଡ଼ିଓ କରତା।
ଗଙ୍ଗା ପାଣି ଟିକେ ନେଇ ପବିତ୍ର, ଏତେ ନେଇ ପବିତ୍ର।
ବଢିଆଟା ବି ପବିତ୍ର।
ଆଉ ଗଙ୍ଗା ପାଣି ବୁନ୍ଦେ ନେଇ ଗଡ଼ିଆରେ ପକେଇଦେବୁ।
କୁହନା, ସେଠି ଆଣିବା ଯାହା ପାଣି, ଏଠି ନବା ସେଇ ପାଣି ନା? ଗଙ୍ଗା ପାଣି। ଏମାନେ କହିଲେ ଆମେ ଏଠି ମାଟି ନବା।
ଫୋନ କରିଛି।
ସେଇଟା ଆସି ସେଇ ବାଟେ। ତମେ ଏତେ ବାଟ ବୁଲି ବୁଲି ଗଲ ନା, ଏଇ ବାଟ ସବୁ 10 କିଲୋମିଟର ହବ।
ଯୋଉ ନଗରଦୀପ, ନଦିଆ ନଗରଦୀପ ଯୋଉ ଧରକର ଆମେ ଯାଇଥିଲୁ, ମାନେ ଗୋଟିଏ ନଦୀର ମାନେ ଗଙ୍ଗା ପାଣି ଯାଉଛି, ପରିଷ୍କାର ପାଣି ଯାଉଛି, ସବୁ ଲୋକ କେହି କାହା ଦେହରେ ମିଶୁନି, କେହି କାହା ଦେହରେ। ଆମେ ଥରେ କଣ ଦେଖିଥିଲୁ ଏଇ।
ଆଲାହାବାଦ ତ୍ରିବେଣୀ, ସେଇଟା ହଉଛି ତିନି, ସେଇଟା ତିନିଟା ଜାଗା, ଯୋଉ ତିନିଟା ନଦୀ ଅଛି।
ଗଙ୍ଗା, ଯମୁନା, ସରସ୍ୱତୀ, ଆଲାହାବାଦ।
ସେଟା ଆଲାହାବାଦ।
ଠିକ୍ ଫେସ୍ଟା ଆସୁଛି।
କାର?
ତମମାନଙ୍କ ସବୁ ଫେସ୍ଟା ଆସୁଛି।
ଡାଲମା ଭାତ ସିଏ ଶଳା ବଙ୍ଗାଳୀ 40 ଟଙ୍କା।
40 ଟଙ୍କା, ଥରେ ଥରେ ଗୋଟେ ପ୍ଲେଟ୍ ଦେବେ ତ।
ଖାଇବା ସେ ଦଉଛି।
ନା, ଆମକୁ ପୋଷେଇବନି ସେ ଖାଇବା।
ତମେ ତ ସେଠି ଖାଇଲନି, ତମେ ଖାଇଥାନ୍ତ।
ସେ ଖାଇବା ଆମକୁ ପୋଷେଇବନି।
ସେଇଠି ଯୋଉ ଖାଇଥିଲେ ଭଲ ହେଇଥାନ୍ତା, କୋବି ହାଟ ଫୋବି ହାଟ ସବୁ।
ଆମେ ତ ଖାଇଦେଲୁ ଆଉ ତମ
ତମେ ସବୁ ପଶୁ ରୋଗ ଖାଇବ, କେଠି ଦେବେ?
ମାନେ ଗୋଟେ ମାନେ କଥା ଗୋଟେ ବ୍ୟବହାର କରୁଛନ୍ତି। କଲିକତା ଖାଲି ତଳେ।
ମୋ କଥା ଶୁଣ, ତମେ ଏଇ ସାମ୍ନାର ଖାଇବନି, ଏଇଠି ଖାଇବା ଭିତରକୁ ପଳେଇବ, ଖାଇତେ ଭଲରେ କଥା।
ନା ନା, ସେମାନେ ଏଇ ଯୋଉ କରିବେ, ପଇସା ଇନକମ୍ କରୁଛନ୍ତି।
କଣ ଗୋଟେ ଦେଲା ଦେଖ, ଡାଲି ଯୋଉ ପାଣି ମାନେ ପୁରା
ଆଉ ତମକୁ ତ ଘର ଭଳିଆ କରିକି ଦେବେ।
ଶୁଣ, ଆଉ ଯୋଉ ବୋଇତାଳୁକୁ ପୁରା ଘାଣ୍ଟି ଦେଇଛି, ପୁରା ବୋଇତାଳୁ କିଛି ନାହିଁ, ସେ ଖାଇଲା ଜଣା ପଡୁନି। ଭୋକ ଦୋଷରୁ ଖାଲି ଲୋକ ଖାଇ ଯାଉଛନ୍ତି ଯାଇକି, ଆଉ କିଛି ନୁହଁ।
ସେ ପୁଣି କେରେ
ତମ ହରଡ଼ ଡାଲି କରିକି।
ପୁରା ପ୍ଲେନ୍, ହଁ।
ବେ ସେ ଡାଲମାଟା ଦେଇଥିଲା ଯୋଉ, ସେ ଡାଲି ନା ମୋ ଖାଲି ହଳଦୀ ପାଣି?
ମୁଁ ତ ହାତ ମାରି
କିଛି ବୁଝି, ମୁଁ କହୁଛି ପଳେଇ ଚାଲ।
ତ ସବୁଆଡେ ସେଇଠି ସେଠି ଆଉ ତୁ କେଉଁଠି ଖାଇବୁ?
ତମେ ବୁଲି ବୁଲି ସେଇଠି ଖାଇକି
ଯାହା ହଉ, ଦାନା ଟିକେ ପେଟରେ ପଇଲା ନା, ସେତିକି ଦରକାର, ଆଉ କଣ
ଆମେ ସେଇଠି
ଆମେ ତ ଆଗରୁ ଆମେ ବିସ୍କୁଟ ମିସ୍କୁଟ ମେଞ୍ଚେ ଖାଇଦେଇଥିଲୁ। ସେଠିଆ ତ ଆମେ ଗୁରୁ ରୋଗ।
ଯେତେ ଯାହା ଭାତ ଯେତେ ନ ଖାଇଛ ନା।
ଭାତ ଯେତେବେଳେ ନ ଖାଇଥିବୁ ସେ ମନ ମାନିବନି।
ଖାଇନାହିଁ ଯେତେ ଯାହା।
ଏଇଟା ମାଛ।
ତ ସୋ ହେ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ବାଲେଶ୍ୱର ଜିଲ୍ଲାରେ। ତ ବର୍ତ୍ତମାନ ଆପଣମାନେ ତ ଯାଉଥିଲେ, ଆମେ ଅଦର ଷ୍ଟେଟ୍ରେ ଯାଇଥିଲୁ ଓ ତ ଆପଣମାନେ ଭିଡ଼ିଓ ତ ଦେଖିନେଇଥିବେ କ'ଣ ପାଇଁ ଯାଇଥିଲୁ, କେଉଁ କାମରେ ଯାଇଥିଲୁ। ତ ବର୍ତ୍ତମାନ ଆମେ ଫାଇନାଲି ରାତି 10ଟା ବାଜିଲାଣି ବର୍ତ୍ତମାନ ପାଖାପାଖି। ତ ଆସି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ଆମ ଜିଲ୍ଲାରେ। ତ ବର୍ତ୍ତମାନ ଆମେ ଆଉ ଲେଟ୍ କରିବାନି, ତ ଘରକୁ ଯିବା। ତ I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଫୁଲ୍ ଆପଣମାନେ ନିଶ୍ଚିତ ଏନ୍ଜୟ କରିଥିବେ। ଟୋଟାଲ ନୂଆ ବର୍ଷରେ ନୂଆ ନୂଆ ଜାଗା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ I Hope ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ଟାଟା, bye bye, good night.